କବିତାର ଶୀର୍ଷକ ଡାଏରୀ। ସ୍ମୃତି ଏକ ଅଲିଭା କାଳିରେ ଲେଖାଯାଇଥିବା ଶବ୍ଦ। ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା ହେଇ ଭରିଦିଏ ଜୀବନ ଡାଏରୀକୁ। ନା ଚିରେ ନା ବତୁରି ଯାଏ, ନା ନିଭେ କାହାର ରଙ୍ଗ ତୁଳିରେ, ନା ଚିରେ କାହାର ନଖ ରାମ୍ପୁଡ଼ାରେ, ନା ବତୁରି ଯାଏ କାହାର ଲୁହରେ। ଶବ୍ଦଗୁଡ଼ାକ ବେଳେବେଳେ ବାହାରି ଆସନ୍ତି ଡାଏରୀର ପୃଷ୍ଠାରୁ। ସତରେ ଧସେଇ ପଶନ୍ତି ମନ ଭିତରେ, ସୃଷ୍ଟି କରନ୍ତି ମନ ଭିତରେ କାହିଁ କେତେ କେଜାଣି ସ୍ୱପ୍ନ। ରାତିର ଅନ୍ଧାରରେ ନିଦୁଆ ଆଖିରେ ସେମାନେ ପଶିବାକୁ ଭାରି ଭଲ ପାଆନ୍ତି। ବିଦାରି ଦିଅନ୍ତି ହୃଦୟ ତନ୍ତ୍ରୀକୁ। ବେଳେବେଳେ ଖୁସିରେ ବି ଭରି ଦିଅନ୍ତି ମନକୁ। ରାତି ସରିଯାଏ, ସ୍ୱପ୍ନ ରହିଯାଏ ଅଧା, ଶବ୍ଦ ଗୁଡ଼ାକ ଦୂରେଇ ଯାଆନ୍ତି ମିଛ ବାହାନା କରି। ହସ ଲୁହର ଖେଳ ଭିତରେ କେତେବେଳେ କାହାର ବାଟ ସରିଯାଏ, ଦୀପ ନିଭିଯାଏ, କେହି ଜାଣିପାରେନି। ଅଲିଭା ଲେଖା ସବୁ ମୁଠାଏ ପାଉଁଶ ହେଇ ପଡ଼ି ରହନ୍ତି କେଉଁଠି କେତେବେଳେ, ତା ବି ଠିକ୍ ଠିକଣା ନାହିଁ। ସବୁ ନିଭିଯାଏ, ସବୁ ଚାଲିଯାଏ, ରହିଯାଏ ହାତ ଲେଖା ଡାଏରୀରେ ସବୁଦିନ ପାଇଁ ଆମର ହସ ଲୁହ ମାନ ଅଭିମାନ ଭରା ଅପାସୋରା ସ୍ମୃତି ସବୁ। ଆଉ କେହି ପଢ଼ନ୍ତୁ କି ନ ପଢ଼ନ୍ତୁ, ଜାଣନ୍ତୁ କି ନ, ଆମ ଦୁହିଁଙ୍କ ଛଡ଼ା ଆଉ ଜଣେ ଜାଣିଛି, ସବୁ ଦେଖିଛି, କରେ ଆଉ କରାଏ, ଏସବୁ ତ ତାରି ଖେଳ।